ଫାର୍ଷ୍ଟ ଅଫ୍ ଅଲ୍ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ ଆପଣମାନେ ସମସ୍ତଙ୍କୁ, ଆଜିର ଏ ମିଟିଂରେ ଆପଣମାନେ ସମସ୍ତେ ଉପସ୍ଥିତ ହେଇକି ଆମ ସାଙ୍ଗରେ ସହଯୋଗ କରୁଛନ୍ତି। ଶୁଣନ୍ତୁ, ଏଥିରେ ଗୋଟେ ସପ୍ଲାଇ ସାଇଡ୍ କଣ୍ଟ୍ରୋଲ କରିବା ପାଇଁ ଗୁଡ଼ାଏ ପଦକ୍ଷେପ ନିଆଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ। ପେନାଲ ପ୍ରୋଭିଜନ୍ସ ଅଛି, ଟ୍ୟାକ୍ସ ଲଗାଯାଉଛି, ଏନଫୋର୍ସମେଣ୍ଟ ହେଉଛି, କିନ୍ତୁ ଡିମାଣ୍ଡ ସାଇଡ଼୍କୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ଆମର ପଦକ୍ଷେପ ଦରକାର ଅଛି। ସେଟା କରୁଛୁ ମଧ୍ୟ, କିନ୍ତୁ ଡିମାଣ୍ଡ ସାଇଡ଼୍ କଣ୍ଟ୍ରୋଲ କରିବାଟା ଟିକେ ଏତେ ସହଯୋଗ ବି ନୁହେଁ ଆଣ୍ଡ ଟାଇମ୍ ଟେକିଂ ମଧ୍ୟ ଅଛି। ସେଥିରେ ଗୋଟେ ହେଲା ଆମର ଗୁଡ଼ାଏ IEC କ୍ୟାମ୍ପେନ୍ସ ଆରମ୍ଭ କରୁଛୁ ଆମର ମହିଳାମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ଛୋଟ ସ୍କୁଲ ଯାଉଥିବା ପିଲାମାନଙ୍କ ପାଇଁ, କଲେଜର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଅଲଗା ଅଲଗା IEC campaign ଆମେ ଡିଜାଇନ୍ କରୁଛୁ, କ୍ୟୁରେଟ୍ କରୁଛୁ ଆଣ୍ଡ ଆମେ ଆଶା କରୁଛୁ ଯେ ଆମେ we will be able to make an impact on these target groups. ଏଠା ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ। ବର୍ତ୍ତମାନ ଏଟା ଖାଲି ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ନୁହେଁ, ଗୁଡ଼ାଏ ଡିପାର୍ଟମେଣ୍ଟର ମିଳିତ ପଦକ୍ଷେପ ଆମେ ଏ ଦିଗରେ କରିବାକୁ ଚାହୁଁଛୁ। ଏଥିରେ ଆମକୁ School and Mass Education Department, Home Department, Higher Education Department, WCD ସମସ୍ତଙ୍କର ସହଯୋଗ ଆମେ ପାଇପାରୁଛୁ ଏବଂ ସେ ବିଭାଗ ଗୁଡ଼ିକର ସେକ୍ରେଟାରୀମାନଙ୍କ ସାଙ୍ଗରେ ମିଶିକି ଆମେ ଗୋଟେ ମିଳିତ ଭାବରେ ଇନଷ୍ଟ୍ରକ୍ସନ୍ ମଧ୍ୟ ଏ ବର୍ଷ ପାଇଁ କରୁଛୁ। ଆମେ ଆଶା କରୁଛୁ ଯେ ଆମେ ଏ କ୍ୟାମ୍ପେନ୍କୁ ଆଗକୁ ନେଇପାରିବୁ। ମୁଁ ଯେମିତି କହୁଥିଲି, ତାର ଗୋଟେ ଡିମାଣ୍ଡ ସାଇଡ଼୍ କଣ୍ଟ୍ରୋଲ ମେକାନିଜମ୍ ମଧ୍ୟ ଅଛି, ସପ୍ଲାଇ ସାଇଡ଼୍ ବି ଅଛି। ଡିମାଣ୍ଡ ସାଇଡ଼୍ ପାଇଁ ଆମର ମିନିଷ୍ଟ୍ରି ତରଫରୁ ମଧ୍ୟ ଟ୍ୟାକ୍ସେସ୍ ଲଗାଇ ହେଉଛି, ଆଡ଼ଭର୍ଟାଇଜମେଣ୍ଟରେ କଣ୍ଟ୍ରୋଲ କରାଯାଉଛି, କିନ୍ତୁ ଆମ ପାଇଁ ଡିମାଣ୍ଡ କଣ୍ଟ୍ରୋଲ କରିବା ମଧ୍ୟ ଇକ୍ୱାଲି ଇମ୍ପୋର୍ଟାଣ୍ଟ। କେମିତି ଆମେ ଜନସାଧାରଣଙ୍କ ପାଖକୁ ଏ ମେସେଜଟା ନେଇପାରିବୁ କି ଏଟା ଗୋଟେ preventable cause of disease and death, ଏଠା କେମିତି ଆମର ପ୍ରଡକ୍ଟିଭ୍ ଲାଇଫ୍ସକୁ ଏଠା ଆଡ଼ଭର୍ସଲି ଏଫେକ୍ଟ କରିବ, ସେ ମେସେଜ ଆମେ କେମିତି ସମସ୍ତଙ୍କ ପାଖକୁ ନେଇପାରିବୁ, ତା ଉପରେ ଆମର ବହୁତ ଗୁରୁତ୍ୱ ରହୁଛି। ଗତକାଲି ସୁଦ୍ଧା ଆମର ପାଞ୍ଚଟା କେସେସ୍ ଥିଲା, କିନ୍ତୁ ଆଜି ସେଟା ଆପଣ ଯେମିତି କହିଲେ ଦୁଇଟା ଆଉ ବଢ଼ିଯିବ। କିନ୍ତୁ ପ୍ରଥମେ ଯେତିକି ଲୋକଙ୍କର ଚିହ୍ନଟ ହେଇଥିଲା, ସେମାନେ ରିକଭରି ମଧ୍ୟ କରୁଛୁ। ତ ଲାଇଭ୍ କେସେସ୍ ଆମର କମ୍ପ୍ଲିଟଲି ୱିଥିନ୍ କଣ୍ଟ୍ରୋଲ ଅଛି ବର୍ତ୍ତମାନ। ମିନିଷ୍ଟ୍ରି ତରଫରୁ ଖାଲି ଆମକୁ ଇନଷ୍ଟ୍ରକ୍ସନ୍ ଆସିଛି ମନିଟରିଂ କରିବା ପାଇଁ। ଆମର ଯେତିକି ପ୍ରିପେୟାର୍ଡନେସ୍ ରହିବାର ଅଛି, ତା ଉପରେ ଗୁରୁତ୍ୱ ଦେବା ପାଇଁ ଆମକୁ ଇନଷ୍ଟ୍ରକ୍ସନ୍ ଆସିଛି, ସେଟା ଆମେ କରୁଛୁ। ବର୍ତ୍ତମାନ ପ୍ୟାନିକ୍ ହେବାର କୌଣସି ସିଚୁଏସନ୍ ନାହିଁ। So we are completely monitoring the situation even now. ଆମର ଯେତିକି ପୁରା ଦେଶର କୋଭିଡ଼ ସଂଖ୍ୟାକୁ ମିନିଷ୍ଟ୍ରି ତରଫରୁ ମଧ୍ୟ ମନିଟରିଂ କରାଯାଉଛି। ଆମର ଯେତିକି ସଂଖ୍ୟା ଚିହ୍ନଟ ହେଇଛି, that is well within the limits, so nothing to panic.
Madam, 7 ନା 8?
କନଫର୍ମଡ ଆମର ସାତଟା ହେଇଛି। Next case we are confirming, କିନ୍ତୁ ବର୍ତ୍ତମାନ even that is well within our limits, there is nothing to worry. And ICMR report ଅନୁସାରେ, ମିନିଷ୍ଟ୍ରିରୁ ଯାହା ଇନଷ୍ଟ୍ରକ୍ସନ୍ ଆମକୁ ଆମେ ପାଇପାରୁଛୁ, ସେ ଇନଷ୍ଟ୍ରକ୍ସନ୍ ଅନୁସାରେ ବର୍ତ୍ତମାନ ଯେଉଁ ଭେରିଏଣ୍ଟ ଅଛି, it is mild. ସେ ମାଇଲ୍ଡ ଭେରିଏଣ୍ଟ ଅଛି, ଭିରୁଲେନ୍ସି ବହୁତ କମ୍ ଅଛି, ସେଥିପାଇଁ ପ୍ୟାନିକ୍ ହେବାର ବ୍ୟବସ୍ଥା ନାହିଁ। କିନ୍ତୁ ବର୍ତ୍ତମାନ ଆପଣମାନେ ବି ଜାଣିଛନ୍ତି, ଏଟା ଗୋଟେ ମନସୁନ୍ ସିଜନ୍ ଆରମ୍ଭ ହେବାକୁ ଯାଉଛି। ଅଦର ମନସୁନ୍ ରିଲେଟେଡ଼ ଯେଉଁ ପ୍ରୋବ୍ଲେମ୍ସ ମଧ୍ୟ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। ଫ୍ଲୁଟା ଗୋଟେ ସିଜନ୍ ଅଛି, ମ୍ୟାଲେରିଆ ଏବଂ ଅଦର ଡିସିଜେସ୍। ସେଥିପାଇଁ ଆମର ଅନୁରୋଧ ରହିବ ସମସ୍ତଙ୍କ ପାଇଁ, ଆପଣମାନେ ନିଜ ସ୍ୱାସ୍ଥ୍ୟକୁ ଧ୍ୟାନ ଦିଅନ୍ତୁ। ପ୍ଲିଜ୍ ମେକ୍ ସିଓର that ଆପଣମାନେ ମଶାରୀ ୟୁଜ୍ କରିବେ, ଏସବୁ ଆପଣ ଟିକେ ଧ୍ୟାନ ଦେବେ। ବଟ୍ କୋଭିଡ଼ ଉପରେ ପ୍ୟାନିକ୍ ହେବାର କୌଣସି ସିଚୁଏସନ୍ ବର୍ତ୍ତମାନ ନାହିଁ। Thank you.